ଇନ୍ଦୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ ଆସୁଥିବା BMW car ସହିତ ଧକ୍କା ହେବାରୁ ଦୁଇ ଜଣ ଝିଅଙ୍କର ପ୍ରାଣ ଯାଇଛି। ସ୍କୁଟରରେ ବସିଥିବା ଉଭୟ ମୃତ ଲକ୍ଷ୍ମୀ ଏବଂ ଦିଶା ଏକ ମେଳା ଦେଖିବା ପରେ ଫେରୁଥିଲେ। ସେହି ସମୟରେ ଦ୍ରୁତ ଗତିରେ ଆସୁଥିବା କାର୍ ସେମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ କାର୍ରେ ଥିବା ଅଭିଯୁକ୍ତ ସେଠାରୁ ପଳାଇ ଯାଇଛନ୍ତି। ପୁଲିସ ଗାଡ଼ିଟିକୁ ଜବତ କରି ଏବେ ଥାନାକୁ ନେଇଛି। ତେବେ ସିସିଟିଭି ଫୁଟେଜ ଦେଖି ଅଭିଯୁକ୍ତକୁ ଏବେ ଗିରଫ କରିଛି ପୋଲିସ। ସୂଚନା ରହିଛି, ରବିବାର ଦିନ ଇନ୍ଦୋରର ଖଜରାନା ପୋଲିସ ଷ୍ଟେସନ ଅଞ୍ଚଳରେ ଏକ କାର୍ ଏବଂ ସ୍କୁଟର ମଧ୍ୟରେ ବଡ଼ ଧକ୍କା ହୋଇଥିଲା। ତେବେ କୁହାଯାଉଛି, ସ୍କୁଟରରେ ଦୁଇ ଜଣ ଝିଅ ମେଳା ଦେଖି ଘରକୁ ଫେରୁଥିଲେ। ପଛରୁ ଆସୁଥିବା BMW car ସେମାନଙ୍କୁ ଜୋରରେ ଧକ୍କା ଦେଇଥିଲା। ତେବେ ଦୁହେଁ ବହୁତ ଦୂରରେ ଘୋଷାଡ଼ି ହୋଇ ପଡ଼ିଥିଲେ। ତେବେ ଧକ୍କା ଏତେ ଜୋରରେ ହୋଇଥିଲା ଯେ କାରର ଆଗପାଖ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକମାନେ ଉଭୟ ଝିଅଙ୍କୁ ଉଦ୍ଧାର କରି ନିକଟ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। କିନ୍ତୁ ଚିକିତ୍ସା ସମୟରେ ଉଭୟଙ୍କର ମୃତ୍ୟୁ ଘଟିଛି। ଘଟଣାରେ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଧକ୍କା ହେବା ପରେ କାରର ଡ୍ରାଇଭର ସେଠାରୁ ଖସି ପଳାଇଥିଲେ। କିନ୍ତୁ ସିସିଟିଭି ଫୁଟେଜ ମାଧ୍ୟମରେ ପୁଲିସ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତ ଗଜେନ୍ଦ୍ର ସିଂ ମୂଳତଃ ଗ୍ୱାଲିୟରର ଏବଂ ସେ ଇନ୍ଦୋରରେ ରହୁଥିଲେ। ପୋଲିସର ପଚରାଉଚରା ବେଳେ ସେ କହିଥିଲେ ଯେ ସେ ନିଜ ବନ୍ଧୁଙ୍କ ଜନ୍ମଦିନ ପାର୍ଟି ପାଇଁ ଏକ କେକ୍ ନେଇ ଆସୁଥିଲେ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ। ବର୍ତ୍ତମାନ ଦୁର୍ଘଟଣାରେ ସମ୍ପୃକ୍ତ ଗାଡ଼ିଟି ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।